ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତଦିନେ ବରପାଲି ବ୍ଲକର ଗାଁ ଜୁଲଟରେ ରକ୍ତଦାନ କ୍ୟାମ୍ପ ଲଗାଯାଇଥିଲା। କ୍ୟାମ୍ପ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫର୍ ତରଫରୁ ଆୟୋଜିତ କରାଯାଇଥିଲା। ମୁଖ୍ୟ ଅତିଥି ଥିଲେ ସମାଜସେବୀ ଡକ୍ଟର ରାଜେଶ ତ୍ରିପାଠୀ ଆଉ ଡକ୍ଟର ସୁସ୍ମିତା ଦାସ ତ୍ରିପାଠୀ। ଫ୍ରେଣ୍ଡସ୍ ଏ ହୋପ୍ର ଜୟନ୍ତ, ସଞ୍ଜୀବ, ବିଦ୍ୟାଧର, ଜନ୍ମ, ପଙ୍କଜ, ଲକ୍ଷ୍ମଣ, ଧୀରେନ, ନିରଞ୍ଜନ, ନିମା, ପୀତବାସ, ମୁକେଶ ଆଦି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଦେଖୁନ୍ ପ୍ରମୁଖ।
ସାର୍, ମୋର୍ ନାଁ ଜନ୍ମଜୟ ବିଶି, ଜୁଲଟ ଗାଁ।
ଆଉ ଏଇ ଯେ ରକ୍ତଦାନ ଶିବିରଟା ଆପଣ କରୁଛନ୍, ଏଇଟା କେନ୍ ପ୍ରେରଣା ପାଇଥିଲେ, ଉତ୍ସାହ ପାଇଥିଲେ ଆର୍ ଆପଣ କେତେ ଦିନ କରିଥିଲେ?
ସାର୍, ଏଇଟା ପହଲା ଫାର୍ଷ୍ଟ ଟାଇମ୍ ଟୁକୁଦା 2006ରେ ଆମର ଲକ୍ଷ୍ମୀନଗର ଛକ ଆମର ହାଇସ୍କୁଲ ପଡ଼ିଆରେ ଷ୍ଟାର୍ଟ କରିଥିଲେ। ଆର୍ ସେତ୍କି ଦିନ ଆମେ ତାଙ୍କର ସାଥେ ଜଡ଼ିତ ଅଛୁଁ। ଆଉ ଟୁକୁଦାର ପ୍ରେରଣା ପାଇକିରି ଆମର ଫର୍ ଫାଇଟ୍ ଅନ୍ ରାଇଟ୍ ତାଙ୍କର ପ୍ରେରଣା ପାଇକିରି ଆମେ କରୁଛୁଁ, ପ୍ରତ୍ୟେକ ବର୍ଷ କରୁଛୁଁ ଜୁଲଟ ଗାଁ।
କେତେ ଥର ହେବାନ?
ଆମରଟା ଜୁଲଟ ଗାଁରେ 2011-12ନୁ ଷ୍ଟାର୍ଟ ହେଲାନ, କଣ୍ଟିନ୍ୟୁ ସବୁ ବର୍ଷ।
ଆପଣ ତାମାନେ ଇନକେ ଇଏ ରକ୍ତଦାନ ଶିବିରରେ ଯୋଡ଼ି ଦେଇକରି ଆପଣ ଆଉ ବି ତାମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିକିରି ଆଣିପାରୁଛନ୍?
ସାର୍, ଆଉର୍ ବି ଆନି ପାରସୁଁ, ଆରୁ ଆମେ ଇଣ୍ଡିଭିଜୁଆଲ ବି ଦେସୁଁ, ଆର୍ ବାକି ଆଡ଼େ ଆମର ଯେନ୍ କ୍ୟାମ୍ପ ମାନେ ଆସି ଯାଇକିରି ହେଲ୍ପ କରସୁଁ।